ନମସ୍କାର, ଏକ୍ସପୋଜ ଓଡ଼ିଶାକୁ ସ୍ୱାଗତ। ମାହାଙ୍ଗା ଅଞ୍ଚଳରେ ବିଜୁ ପଟ୍ଟନାୟକଙ୍କର ମୁଣ୍ଡରୁ ଗଣ୍ଡିକୁ ଅଲଗା କରାଯିବା ଘଟଣାକୁ ନେଇକି ଏହା ଭିତରେ 72 ଘଣ୍ଟା ବିତିଗଲାଣି। ଆଉ ଏହାକୁ ନେଇକି ପୁଲିସ ବି ତତ୍ପରତା ଦେଖେଇକି ଯେଉଁ ଦୁଇ ଜଣ ଗିରଫ କଲା, ଆଉ ଗିରଫ କରିବା ପରେ ଏବେ କିଛି ଗଣମାଧ୍ୟମ ଏହାକୁ ନେଇକି ଲଗାତାର ଖବର ପ୍ରକାଶ କରୁଛି ଯେ ପୁରା ଘଟଣା ପଛରେ ବିଜୁ ଜନତା ଦଳର କର୍ମୀମାନେ ଭାଙ୍ଗିଛନ୍ତି ଆଉ ଏହାକୁ ନେଇକି ବି ରଙ୍ଗ ଦିଆଯାଉଛି। କିନ୍ତୁ ଏ ଘଟଣାରେ ଯେ ଆଉ ଏକ ଚଞ୍ଚକତା ରହିଗଲା ଆଉ ଗଣମାଧ୍ୟମ ହିସାବରେ ଖବରର ଯେ ପୋଷ୍ଟମର୍ଟମର ଆବଶ୍ୟକତା ଥିଲା, ତାକୁ ନେଇକି ଆମର ଏପିସୋଡ। ନମସ୍କାର, ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ଏକ୍ସପୋଜ ଓଡ଼ିଶା। ଦର୍ଶକ ବନ୍ଧୁ, ମାହାଙ୍ଗା ଅଞ୍ଚଳରେ ଯେଉଁ ଘଟଣାଟି ଘଟିଲା, ଯେଉଁ ଦୁଇ ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କଲା, ଗିରଫ ପରେ ଜାମିନରେ ଆସିବା ପରେ ଯେଉଁ ଦୁଇ ଦୁର୍ବୃତ୍ତ ନିଜର ପ୍ରତିକ୍ରିୟା ରଖିଲେ ସାମ୍ନାକୁ ଯେ କାହିଁକି, କେଉଁ ପରିସ୍ଥିତିରେ, କାହା ଚାପରେ ବା କାହା କଥାରେ ସେ ଏଭଳି ଏକ ଘଟଣା ଘଟେଇଲେ ବା ଘଟଣା ଭିଆଇଲେ, ସେ ସମ୍ପର୍କରେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଟିକେ ଶୁଣି ଦିଅନ୍ତୁ, ତାପରେ ଏହାର ପୋଷ୍ଟମର୍ଟମ କରିବା।
ତିନିଟା ମଦ ଆଣି ପିଇବା। ସେ ଗଲା, ମଦ ଗ୍ଲାସ୍ ପାଣି ବୋତଲ ନେଇକି ଆଇଲା, ଆମେ ପିଇଲୁ। ଆମ ତିନି ଜଣଙ୍କୁ ନିଶା ହେବା ଅବସ୍ଥାରେ କହିଲା, ଆଜି ବିଜୁ ପଟ୍ଟନାୟକ ମୁଣ୍ଡଟା ଉଡ଼େଇଦେବ। ମୁଁ କହିଲି, କାଇଁ? ନା, କାଲି ବିଜୁ ପଟ୍ଟନାୟକ ଜୟନ୍ତୀ, ଆମକୁ ପଇସା ନ ଦେଇ ସେ ଅଚ୍ୟୁତା ଗଣିଆକୁ ଦେଲା ପଇସା। ଆମେ ବିଜେଡ଼ିର ଆଗ ଧାଡ଼ିର କର୍ମୀ, ଆମକୁ ପଇସା ନ ଦେଇକି ତାକୁ ଦେଲା ପଇସା। ମୁଁ କହିଲି, କ'ଣ କରିବା କହୁନୁ ତୁ? ନା, ଆଜି ବିଜୁ ପଟ୍ଟନାୟକ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବା। ମୁଁ କହିଲି, କାଇଁ? ଏ କରିଦେବା ତ ଆଉ କହିବା ଅବସ୍ଥା ଆମକୁ ଜୋର ଅତ୍ୟଧିକ ନିଶା ହେବା ଅବସ୍ଥାରେ ସେ ଆସି ଗୋଲିଆନା ଘର ସେ ନାଳ କରିଦେଇ ପଳେଇଲା ଘରକୁ। ଘରକୁ ଯିବା ଅବସ୍ଥାରେ ଆମ ଦୁଇ ଜଣଙ୍କୁ ନିଶା ପ୍ରବଳ। ଗୋଟେ ଆମେ ଆସିଲୁ ଏପଟେ ଅବସରରେ ଆମେ ସବୁଠୁ ବିଜୁ ପଟ୍ଟନାୟକର ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେଲୁ। ଆଉ ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମେ ହେଉଛୁ ବିଜେଡ଼ି ଲୋକ, ଆମକୁ କ୍ଷମା କରନ୍ତୁ।
ନମସ୍କାର। ମୁଖ୍ୟ ଅଭିଯୁକ୍ତ ତଥା ନନ୍ଦକିଶୋର ମଲ୍ଲିକ ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ରଖିଲେ ଯେ ତାଙ୍କୁ ଯେଉଁ ବ୍ୟକ୍ତି ଜଣକ ଡାକିଲେ ଆଉ ତାପରେ ପ୍ରଚୁର ମାତ୍ରାରେ ମଦ ପିଆଇଲେ, 600 ଟଙ୍କାରେ ମଦ ପିଆଇଲେ, ପ୍ରଚୁର ମାତ୍ରାରେ କହିଲେ ମୁଁ ବୁଲିଛି। ଦର୍ଶକ ଟିକେ ଧ୍ୟାନ ଦେବେ, 600 ଟଙ୍କାରେ ମଦ ପିଆଇଲେ ଆଉ ମଦ ପିଇବା ପରେ ତାଙ୍କୁ ସେ କହିଲେ ଯେ ବିଜୁ ପଟ୍ଟନାୟକଙ୍କର ଗଣ୍ଡିରୁ ମୁଣ୍ଡକୁ ଅଲଗା କରାହବ ବା ମୁଣ୍ଡରୁ ଗଣ୍ଡିକୁ ଅଲଗା କରା ଇଏ କରିଦବା। ଟିକେ ଯେମିତି ଅଦାଲତରେ କୁହାଯାଏ, ପଏଣ୍ଟ ଟୁ ବି ନୋଟେଡ୍। ଦର୍ଶକ ବନ୍ଧୁ, ଏଇ ପଏଣ୍ଟଟା ଗୋଟେ ମନେ ରଖିବେ। ତାପରେ ମଦ ପିଇଲେ, ମଦ ପିଇ ସାରିବା ପରେ ଯିଏ ଏ ଦୁଇ ଜଣ ନନ୍ଦକିଶୋର ମଲ୍ଲିକ ଆଉ ଇଏ ଯୋଉ ଭଦ୍ର ବ୍ୟକ୍ତି, ଉଭୟ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସୋସିଆଲ ମିଡିଆରେ ଆସି। ଏମାନଙ୍କୁ କହିଲେ ଯେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେବା କହିକି ଯିଏ ୟାଙ୍କୁ କହିଥିଲେ ସିଏ ପଳେଇଲେ, ଆଉ ଏହାପରେ ସେମାନେ ଯାଇକି ଅଲଗା କରିଦେଲେ। କଥା ଉଠୁଛି ବା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତିନିଟା କଥା: ମଦ ପିଇବା ପୂର୍ବରୁ, ମଦ ପିଇଲା ବେଳେ, ମଦ ପିଇ ସାରିବା ପରେ। ଏ ପୁରା ପ୍ରକ୍ରିୟାକୁ ଟିକେ ଅନୁସନ୍ଧାନ କରିବେ। 600 ଟଙ୍କାର ମଦ ଦେବା କଥା କିଏ କହିଲେ? ନନ୍ଦକିଶୋର ମଲ୍ଲିକ ଆଉ ହେଉଛନ୍ତି ବ୍ରଜବାବୁ, ଯୋଉ ଦୁଇ ଜଣଙ୍କୁ ପୋଲିସ ଗିରଫ କଲା। ମଦ ପିଇ ସାରିବା ପରେ ୟାଙ୍କ ମାନସିକ ସ୍ଥିତି ବିଗିଡ଼ିଗଲା, ଜାଣିପାରିଲେନି କିଛି। କିନ୍ତୁ ମଦ ପେଇଥିବା ବ୍ୟକ୍ତି କ'ଣ କହିଥିଲେ ସେ କଥା କିନ୍ତୁ ମନେ ଥିଲା। ଏହା ବି ସ୍ୱାଭାବିକ କଥା। ମଦ ପିଇ ସାରିବା ପରେ ଯିଏ ମଦ ପେଇଥିଲା ବା ଯିଏ ମଦ ପେଇବା ପରେ ତାଙ୍କ ମୁଣ୍ଡରେ ସେ ଭୂତ ପୁରେଇଥିଲା, ସିଏ କିନ୍ତୁ କଟିଗଲେ ରାସ୍ତା ଦେଖି। କିନ୍ତୁ ଇଏ ଯେହେତୁ ପିଇଥିଲେ, ୟାଙ୍କ ମୁଣ୍ଡରେ ଫିଡ୍ ହେଇଗଲା। କମ୍ପ୍ୟୁଟର CTRL ମାରିକି ଡିଲେଟ୍ ଆଉ କେହି କଲେନି, ଅର୍ଥାତ୍ କମ୍ପ୍ୟୁଟର C and F ମାରିକି ପେଷ୍ଟ କରିଦେଲେ, ୟାଙ୍କ ମୁଣ୍ଡରେ ଫିଡ୍ ହେଲା ଆଉ ଇଏ ଗଲେ ଭାଙ୍ଗିଲେ। ଦର୍ଶକ ବନ୍ଧୁ, ଇଏ ଗପ ନା କାହାଣୀ? ଆଉ ଇଏ ଭିତରେ ଯେ ଗଣମାଧ୍ୟମ ଫାଇଦା ଉଠୁଛି ବା ଗଣମାଧ୍ୟମ ଫୁକୁଛି, ତା ଆମେ ଦର୍ଶାଇବାକୁ ଚାହୁଁଛୁ। କଥା ଉଠୁଛି, ଯେଉଁ ନନ୍ଦକିଶୋର ମଲ୍ଲିକ ଏ ବାହାସ୍ଫୋଟଟି ମାରିଲେ ବା ଏଇ ଯୋଉ ପ୍ରକ୍ରିୟାଟି ସୋସିଆଲ ମିଡିଆରେ ଦେଲେ, ନନ୍ଦକିଶୋର ବାବୁ ଯଦି ପୁରା ପ୍ରତିକ୍ରିୟା ମନେ ରହିଥିଲା, ମଦ ପିଇଲା ପୂର୍ବରୁ କିଏ କହିଲା, ମଦ ପିଇଲା ପରେ ଆମେ କ'ଣ କଲୁ, ସବୁ ମନେ ରହିଲା। ତ ଭାଙ୍ଗିଲା ବେଳେ କ'ଣ ସେ ବିଜୁ ଜନତା ଦଳର ଆଉ ତାଙ୍କର କିଛି ମନେ ରହିଲାନି, ମଦ ନିଶାରେ ମୁଁ କରିଦେଲି, ଏଇ ଯୋଉ ପ୍ରତିକ୍ରିୟାଟି ସେ ଗଣମାଧ୍ୟମ ରଖିଲେ, ଇଏ ହାସ୍ୟାସ୍ପଦ ନୁହେଁ କି? ମଦ ପିଲା ପରେ ମାନସିକ ଯଦି ବିଗିଡ଼ି ଯାଇଥିଲା, ତ ଘରେ ମା ଭଉଣୀକୁ ତ କାହାକୁ ଚିହ୍ନି ପାରିଥିବେ, ଇଏ ମୋ ମା, ଇଏ ମୋ ଭଉଣୀ, ଇଏ ମୋ ବାବା, ଇଏ ମୋ ଦାଦା, ଇଏ ମୋ ଖୁଡ଼ି। ଗଣମାଧ୍ୟମ ହିସାବରେ ଲାଙ୍ଗୁଏଜ ଯଦିଓ ଆମେ ବ୍ୟବହାର କରିବା କଥା ନୁହଁ, କିନ୍ତୁ ସ୍ଥିତି ଆଉ ପରିସ୍ଥିତି ବେଳେବେଳେ ବାଧ୍ୟ କରେ ଯେ ଏ ଆୱାଜ ଉଠିବା ଦରକାର। କାରଣ ଏଠି ପ୍ରମୁଖ ଗଣମାଧ୍ୟମ ଯେ ଲୋକଙ୍କ ସ୍ୱର ହେବା ଦରକାର, ସିଏ ଯେ ଗୋଟେ ଏକଚାଟିଆ ବା ଏକପାଖିଆ ଖବର କରେ ଆଉ ଏମାନେ ଯାହା କହିବେ ଯେ ତାହା ସତ, ତାର ବି ପୋଷ୍ଟମର୍ଟମ ହେବା ଆବଶ୍ୟକତା ଅଛି। କାରଣ କିଏ ଝୁଲିଗଲେ ମରିଯାଏ କି କାହାର ତଣ୍ଟି ଚିପିକି ମାରିଦିଏ ଜଣା ପଡ଼େନି, ମାରିକି ବି ଟାଙ୍ଗି ଦିଆଯାଇପାରେ। ଯେମିତି ତାପରେ ପୋଷ୍ଟମର୍ଟମ ହେବା ଦରକାର। ଇଏ ଯେ ସୋସିଆଲ ମିଡିଆରେ କହିଦେଲା, ଆଉ ସୋସିଆଲ ମିଡିଆରେ କହିଦେଲା ପରେ ଇଏ ଯେ ବେଦର ଗାର ହେଇଗଲା, ତାକୁ ଏ ଗଣମାଧ୍ୟମ ଯେମିତି ପ୍ରୋଜେକ୍ଟ କରୁଛନ୍ତି, ସେଥିପାଇଁ ଆମେ ପ୍ରସଙ୍ଗ ସାମ୍ନାକୁ ଆଣିବାକୁ ଚାହୁଁଛୁ। ମାହାଙ୍ଗା ଅଞ୍ଚଳରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ଗଡ଼ାଇ ଦେବା ନିହାତି ଭାବେ ନିନ୍ଦନୀୟ, ନିହାତି ଭାବେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ। ଆଉ ଯୋଉଥିପାଇଁ ପୋଲିସ ବି ଆକ୍ଟିଭ ମୋଡକୁ ଆସି ଦୁଇ ଜଣ ଗିରଫ କଲା, ସାଧୁବାଦ, ସ୍ୱାଗତ ଯୋଗ୍ୟ। କିନ୍ତୁ ଗଣମାଧ୍ୟମ ଦେଖାଇଲା କଣ? ଏ ନନ୍ଦକିଶୋର ମଲ୍ଲିକ ହଉଛି 2019 ମସିହାରେ ଯେଉଁ ଫଟୋଟି ଉଠାଇଥିଲେ ପ୍ରତାପ ଜେନାଙ୍କ ପାଖରେ, ପୁରା ତାକୁ ପ୍ରୋଜେକ୍ଟ କରିଦିଆଗଲା ଯେ ପ୍ରତାପ ଜେନାଙ୍କର ଲୋକ ହିଁ ନନ୍ଦକିଶୋର ମଲ୍ଲିକ, ଆଉ ନନ୍ଦକିଶୋର ମଲ୍ଲିକ ଭାଙ୍ଗିଛନ୍ତି, ଅର୍ଥାତ୍ ସେ ବିଜେଡି କର୍ମୀ। ମୁଁ ସେଇ ପ୍ରମୁଖ ଗଣମାଧ୍ୟମ ଉପରକୁ ପ୍ରଶ୍ନ ଉଠାଇବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଯଦି ଭୁଲ କହୁଥିବି ତ କମେଣ୍ଟରେ ଆପଣ କମେଣ୍ଟ ଦିଅନ୍ତୁ। ଯେତେବେଳେ 2023ରେ ବା 2024ରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, ଅର୍ଥାତ୍ ଯେ ସ୍ୱାଧୀନରେ ଠିଆ ହେଇଛନ୍ତି, ତାଙ୍କ ପାଖରେ ନନ୍ଦକିଶୋର ମଲ୍ଲିକ ଠିଆ ହଉଛନ୍ତି, କାହିଁ ସେ ଫଟୋ ସାମ୍ନାକୁ ଆଣିଲେନି? 2019ରେ ସେ ପ୍ରତାପ ଜେନା ପାଖରେ ଥିଲେ, ଅର୍ଥାତ୍ ସେ ବିଜେଡିର ଥିଲେ। ଯଦି ସିଏ ବିଜେଡିର କର୍ମୀ ହେଇପାରିଲେ, 2023ରେ କଣ ଏଠି ଲଡୁ ଖାଇବାକୁ ଆସିଥିଲେ କି ନା ସୁନପାମ୍ପୁଡ଼ି ମିଳିଥିଲା ଏଠି? 2023ରେ ମୁଁ ତିନୋଟି ଫଟୋ ଏ ଯୋଉ ସାମ୍ନାକୁ ଆଣୁଛି ଆପଣଙ୍କର, ଯେଉଁଠି ଶାରଦା ପ୍ରଧାନ ସେଇଠି ନନ୍ଦକିଶୋର ବାବୁ। ଆଉ ନନ୍ଦକିଶୋର ବାବୁ ଗିରଫ ହେବା ପରେ ସାମ୍ନାକୁ ଆସିକି ମୁଁ ବିଜେଡି କର୍ମୀ। ଆରେ ବାବୁ, ଯଦି ଆପଣ ବିଜେଡି କର୍ମୀ ତ ଶାରଦା ପ୍ରଧାନଙ୍କ ପାଖରେ କଣ ଆପଣ ମଶା ଧୂଆଁ ଦେବାକୁ ଆସିଥିଲେ କି ନା ଆପଣଙ୍କ ଘରେ ଗରମ ଟେମ୍ପରେଚର ବଢି ଯାଉଥିଲା, ଶାରଦା ପ୍ରଧାନ ପାଖରେ ଥଣ୍ଡା ହେବାକୁ ଆସିଥିଲେ କି? ଏ ପ୍ରଶ୍ନ କିଏ ପଚାରୁଛନ୍ତି? ଏ ପ୍ରଶ୍ନ ସେ ପ୍ରମୁଖ ଗଣମାଧ୍ୟମ ପଚାରୁଛନ୍ତି, ଯାହା ଉପରେ ସାରା ଓଡ଼ିଶାବାସୀ ବା 4.5 କୋଟି ଓଡ଼ିଆବାସୀ ଭରସା କରୁଛନ୍ତି। ଶାରଦା ପ୍ରଧାନଙ୍କ ପାଖରେ ଲଗାତାର ଯୋଡ଼ି ହେଇକି ଟିଙ୍କ ଭଳି ଲାଗି ରହୁଥିବା ଇଏ ନନ୍ଦକିଶୋର ମଲ୍ଲିକ ଆସି କହୁଛନ୍ତି ଆମେ ବିଜେଡି କର୍ମୀ। ଯଦି ବିଜେଡି କର୍ମୀ ତ ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନ ଆପଣ କାହିଁ ଠିଆ ହେଇଛନ୍ତି? ତାଙ୍କ ପ୍ରୋଗ୍ରାମରେ ଆପଣ କାହିଁ ପାଖାପାଖି ଅଛନ୍ତି? ଆଉ ଆପଣ ସବୁଠୁ ବଡ଼ କଥା ହଉଛି, ଶାରଦା ପ୍ରଧାନ ଯୋଉ ପାଖରେ ଯୋଉ ବ୍ୟକ୍ତି ବିଶେଷ ବା ନନ୍ଦକିଶୋର ମଲ୍ଲିକ ଯୋଉ ୱାର୍ଡଟି ଉଠେଇଲେ ଯେ ନିଶା ସକ୍ତରେ ମୁଁ ଜାଣିପାରିଲିନି, ନିଶା ସକ୍ତରେ ଆପଣ ବୁଝେଇ ଦେଇଗଲେ ତା ମୁଣ୍ଡ କାଟିଦିଅ, ମୁଣ୍ଡରୁ ଗଣ୍ଡି ଅଲଗା କରିଦିଅ, ସେଗୁଡ଼ା ସବୁ ମନେ ରହିଲା। କୋଉ ବାଟେ ଦେଇକି ଯାଉଛନ୍ତି ସିଏ, କୋଉ ବାଟେ ଗଲେ, ଇଏ ନିଶାରେ କୋଉ ବାଟେ ଦେଇକି ଆସିକି ଭାଙ୍ଗିଲେ, ସେ ଭିତରକୁ ଟିକେ ଶୁଣନ୍ତୁ କଣ କହୁଛନ୍ତି।
କରିଦେବା ତ ଆଉ କହିବା ଅବସ୍ଥା ଆମକୁ ଜୋର ଅତ୍ୟଧିକ ନିଶା ହେବା ଅବସ୍ଥାରେ ସେ ଆସି ଗୋଲିଆନା ଘର ସେ ନାଳ କର ଦେଇ ପଳେଇଲା ଘରକୁ। ଘରକୁ ଯିବା ଅବସ୍ଥାରେ ଆମ ଦୁଇ ଜଣଙ୍କୁ ନିଶା ପ୍ରବଳ। ଗୋଟେ ଆମେ ଆସିଲୁ ଏପଟେ ଆସିରେ ଆମେ ସବୁଠୁ ବିଜୁ ପଟ୍ଟନାୟକର ମୁଣ୍ଡରୁ ଗଣ୍ଟାକୁ ଅଲଗା କରିଦେଲୁ।
ଶୁଣିଲେ ତ, କା ବାଡି କା ଦାଣ୍ଡ ଦେଇକି ଏମାନେ ଆସିକି ଭାଙ୍ଗିଛନ୍ତି, ନନ୍ଦକିଶୋର ମନେ ଅଛି। ଅର୍ଥାତ୍ ନିଶାରେ ଥିଲେ ନା ଇଏ ଗପ ଶୁଣୁଛନ୍ତି ଓଡ଼ିଶାବାସୀଙ୍କୁ ବା ଭକୁଆ ବନଉଛନ୍ତି ମିଡିଆକୁ, ତା ଆମେ ଜଣାଇବାକୁ ଚାହୁଁଛୁ। କିନ୍ତୁ ଆମେ ଏହା ଜଣାଇବାକୁ ଚାହୁଁଛୁ ଯେ 2025 ଯୋଉଠି ଆମେ ହାଇ ଟେକ୍ନୋଲୋଜି ଯୁଗରେ ଗତି କରୁଛେ, ଆଉ ଠିକ ସେଇ ସମୟରେ ଆମକୁ ଜଣେ ଭକୁଆ ବନେଇ ଦେଇ ପଳେଇବ, ଆମେ ସବୁ ଅନ୍ଧଭକ୍ତ ପାଲଟି ଯିବା ବା ଆମେ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ସମସ୍ତ କଥା ବିଶ୍ୱାସ କରିଯିବା ଆଉ ଆମେ ଆବାଜ ଉଠେଇବାନି, ଆମ ପାଟିରେ ସେଲୋଟେପ୍ ମାରିଦେବା, ଏହା ସମ୍ଭବ ନୁହଁ। ଆପଣ କୁଛ ଦେଇକି କୁଛ ନେଇକି ଯଦି ଆପଣ ଚୁପ୍ ବସିଥିବେ ସିଏ ଅଲଗା କଥା, କିନ୍ତୁ ସତ କେବେଳେ ଲୁଚି ରହିନି, ଯୋଉ ବାଟରେ ଫୁଟିକି ବାହାରେ। ଆପଣ ପ୍ରତିଟି ବୟାନ, ନନ୍ଦକିଶୋର ବୟାନ ହିଁ ପ୍ରମାଣ କରିଦଉଛି ଏଇଟା ହଉଛି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ଅର୍ଥାତ୍ ତାଙ୍କୁ କୁହାଯାଇଛି ଏଇଭଳି କହିବା ପାଇଁ। ଯଦି ନିଶାରେ ଜଣେ ଥାଏ, ସେ କଣ କରିଛି ମାଇଣ୍ଡ ବ୍ଲାଙ୍କ ହେଇଯାଏ ଆଜ୍ଞା, ଜିରୋ ହେଇଯାଏ, ରାତିରେ କଣ କରିଛି ଜଣା ପଡେନି। କିନ୍ତୁ ୟାଙ୍କର ମନେ ରହୁଛି ତାଙ୍କୁ କିଏ ମଦ ପିଇଲା, କେତେ ଟଙ୍କାର ମଦ ପିଇଲା, ମଦ ପିଇ ସାରିଲା ପରେ ସିଏ କୋଉ ବାଟେ ଗଲା, ଇଏ କୋଉ ବାଟେ ଯାଇକି ମୂର୍ତ୍ତିକୁ ଭାଙ୍ଗିଲେ। ଇଏ ଯେ ଗୋଟେ ପ୍ରାୟୋଜିତ ତା ଆମେ ଜଣାଇବାକୁ ଚାହୁଁଛୁ। ପୁଲିସ ଅନୁସନ୍ଧାନ କରୁଛି ଠିକ, ଗଣମାଧ୍ୟମ ଯୋଉ ଖବର ଦେଖୁଛି ତା ଭୁଲ। ଗଣମାଧ୍ୟମ ଯେ 2019କୁ ନେଇ ଖବର ପ୍ରକାଶ କରୁଛି, 2024ର ଲାଟେଷ୍ଟ ଫଟୋକୁ ସାମ୍ନାକୁ କାହିଁକି ଅଣାଯାଉନି? ଶାରଦା ପ୍ରଧାନକୁ କାହିଁକି ସାମ୍ନାକୁ ଅଣାଯାଉନି କି ବାବୁ ଶାରଦା ପ୍ରଧାନ ତ ସାଧାରଣ ବା ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ, ୟାଙ୍କ ପାଖରେ ବିଜେଡି କର୍ମୀ କାହିଁ ଠିଆ ହେଲେ? ଅର୍ଥାତ୍ ଆପଣ ଦଳ ସହ ଧୋକା କରିଛନ୍ତି, ଧୋକାବାଜ ସେ କାହାର ନୁହଁ। ଏ ନନ୍ଦକିଶୋର ମଲ୍ଲିକ ଯଦି କହୁଛନ୍ତି ମୁଁ ବିଜେଡିର ପ୍ରାର୍ଥୀ, ଆଉ ଆସିକି ମାହାଙ୍ଗା ବିଧାୟକର ସ୍ୱାଧୀନ ପ୍ରାର୍ଥୀଙ୍କ ପାଖରେ ଠିଆ ହେଇକି ଫଟୋ ଉଠଉଛନ୍ତି, ଆଉ ଯଦି ମାହାଙ୍ଗା ପାଖରେ ଠିଆ ହେବାର ପ୍ରମାଣ କରୁଛନ୍ତି ଇଏ ହେଉଛି ବିଜେଡି କର୍ମୀ, ତେବେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଶାରଦା ପ୍ରଧାନ ପାଖରେ ଠିଆ ହେବା ପରେ ସେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ, ଏକଥା କାହିଁ ଗଣମାଧ୍ୟମ ଉଠଉନି? ତା ମାନେ ଇଏ ଯଦି ଏ ଦଳର ନୁହଁ, ଏ ଦଳର ନୁହଁ, ସେ ଦଳର ନୁହଁ, ଇଏ ଶଳା କାହାରି ନୁହଁ। କ୍ଷମା ଚାହିଁବି, ଇଏ କାହାରି ନୁହଁ। ଚାଲନ୍ତୁ ଖବର ସାମ୍ନାରେ ରଖିଲୁ, ଗଣମାଧ୍ୟମ କୋଉଭଳି ଭାବରେ ଲୋକଙ୍କୁ ଭକୁଆ ବନାଏ, କୋଉଭଳି ଭାବରେ ଠକେ, ସେ ପ୍ରସଙ୍ଗ ଆପଣ ରଖିଲୁ। ରହିଲି, ନମସ୍କାର।